14 କେଜି ସିଲିଣ୍ଡର ଠାରୁ ବି ମହଙ୍ଗା ହେଲା 5 କେଜି ସିଲିଣ୍ଡର। କାହିଁକି? 14 କେଜିକୁ ଯଦି ଆପଣ ହଜାରରେ ମାନେ ଯଦି ଟଙ୍କା ପଡୁଛି, କେଜିକୁ ପଡ଼ିଲାଣି 70 ଟଙ୍କା। 5 କେଜିରେ ମାନେ 593 ଧରିକି ଚାଲନ୍ତୁ, ପଡ଼ିଲାଣି କେତେ? 120 ଟଙ୍କା ଲେଖା। ରିଫିଲିଂ କରୁଥିଲେ କେତେ ପଡୁଥିଲା କେଜି? 70-80 ଟଙ୍କା ପଡୁଥିଲା, 80-90 ଟଙ୍କା, ସେ 70, 80, 90 ଭିତରେ ରହୁଥିଲା।
90 ଟଙ୍କା ପଡ଼ିବ।
ଏମାନେ 120 କଲେ। ମାନେ କଳାବଜାରୀ ବାହାରେ କାହିଁ ହବ? ଏବେ ସୁଯୋଗ ଆସିଛି। ଆମେ ଯୋଗାଣ ମନ୍ତ୍ରୀ କହିଲେ ମୁଁ କଳାବଜାରୀ ନିଜେ କରିବି। ଡିପୋଜିଟ୍ ଦବ 1573 ଟଙ୍କା, ତାପରେ ଦବ ଗ୍ୟାସ୍ ବଦଳେଇକି ଯୋଉ ନବ, ଯୋଉଟା 550 କରିଥିଲେ ତାକୁ କରିଦେଲେ କେତେ? 593 ଟଙ୍କା। ଆଜ୍ଞା, କଳା ବଜାର ତ ହଉଥିଲା, ଏମାନେ କଳା ବଜାର ରୋକିବା ନାଁରେ ଡାଇରେକ୍ଟ କହିଲେ ଆମେ କଳାବଜାରୀ କରିବୁ। ମାନେ ଯୋଗାଣ ବିଭାଗର ମନ୍ତ୍ରୀଙ୍କର ଖୁଚୁରା ବୁଦ୍ଧି ପାଇଁ 5 କେଜି ଗ୍ୟାସ୍ ପାଇଁ ପାଞ୍ଚ ପ୍ରକାର ପାଞ୍ଚଟା ବୟାନ। କେମିତି ସାଧାରଣ ଲୋକ ଦେବେ ସମ୍ମାନ କହିଲେ? କେମିତି ଦେବେ? 5 କେଜିରେ ପାଞ୍ଚ ପ୍ରକାର ବୟାନ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ପ୍ରଥମେ 4 ତାରିଖରେ କହିଲେ ଗ୍ୟାସ୍ ବନ୍ଦ। ଦୂରଦୃଷ୍ଟି ସମ୍ପନ୍ନ ନଥିବା ଜଣେ ଯୋଗାଣ ମନ୍ତ୍ରୀ, ଯାହାଙ୍କର ଖୁଚୁରା ବୁଦ୍ଧି, ଦେଲେ କି ଗ୍ୟାସ୍ ବନ୍ଦ। ତାର 24 ଘଣ୍ଟା ନ ପୂରୁଣୁ 4 ତାରିଖରେ ଇଏ ଷ୍ଟେଟମେଣ୍ଟ ଦେଲେ। 5 ତାରିଖରେ 24 ଘଣ୍ଟା ନ ପୂରୁଣୁ ସକାଳେ ସଚିବ ଆସିକି କହିଲେ, ଯୋଗାଣ ବିଭାଗର ସଚିବ, ନା ନା ଚାଲିବ। ତାପରେ ଏଇଟା 5 ତାରିଖ ଗଲା। 6 ତାରିଖ ଦିନ ଆମର IOCL ମୁଖ୍ୟ ପ୍ରେସ୍ କଲେ। ପ୍ରେସ୍ କରିକି କହିଲେ କି 5 କେଜି ଗ୍ୟାସ୍ ମିଳିବ। କୋଉଠି ମିଳିବ? ପେଟ୍ରୋଲ ପମ୍ପରେ ମିଳିବ, ଆଇଡି କାର୍ଡ ଦେଖେଇ ନେବେ।
ଗ୍ୟାସ୍
ଗ୍ୟାସର ଦର କହିଲେ, ଗ୍ୟାସର ଡିପୋଜିଟ୍ ହେଉଛି 900 ଟଙ୍କା, ଆଉ ତାକୁ ତମେ ରିଫିଲ୍ କରିପାରିବନି। ଗ୍ୟାସ୍ ଦବ ପୁରୁଣା ଗ୍ୟାସ୍, ନୂଆ ଗ୍ୟାସ୍ ନେବ 550 ଟଙ୍କା। ଏହା ହେଲା 6 ତାରିଖର ଘଟଣା। ତାପରେ 7 ତାରିଖ ଯାଇଛି, ଗୋଟେ ଦିନ ଯାଇଛି କି ନାହିଁ, 8 ତାରିଖ ଦିନ ପୁଣି ଯୋଗାଣ ମନ୍ତ୍ରୀ, ତାପରେ IOCL ମୁଖ୍ୟଙ୍କର ପ୍ରେସ୍ ମିଟ୍ ହେଇଗଲା। କାହିଁକିନା ଭାଗ ଛିଣ୍ଡିଲାନି, ଭାଗ ଛିଣ୍ଡିଲାନି, ବିଭାଗୀୟ ମନ୍ତ୍ରୀଙ୍କ ପକେଟକୁ ଗଲାନି କି କମ୍ପାନୀ ପକେଟକୁ ଗଲାନି, ଭାଗ ଛିଣ୍ଡିଲାନି। ପୁଣି ଦୁଇ ଜଣ ଉଭୟ ମିଶି ପ୍ରେସ୍ କଲେ। ପ୍ରେସ୍ କରିକି କହିଲେ ଡିପୋଜିଟ୍ ଦବ 1573 ଟଙ୍କା, ତାପରେ ଦବ ଗ୍ୟାସ୍ ବଦଳେଇକି ଯୋଉ ନବ, ଯୋଉଟା 550 କରିଥିଲେ ତାକୁ କରିଦେଲେ କେତେ? 593 ଟଙ୍କା। ଆଜ୍ଞା, କଳା ବଜାର ତ ହଉଥିଲା, ଏମାନେ କଳା ବଜାର ରୋକିବା ନାଁରେ ଡାଇରେକ୍ଟ କହିଲେ ଆମେ କଳାବଜାରୀ କରିବୁ। ବାହାରେ କାହିଁ କଳାବଜାରୀ ହବ? ଆମେ ହିଁ କରିବୁ କଳାବଜାରୀ। କାହିଁକି ମୁଁ ଏକଥା କହୁଛି ଆପଣଙ୍କୁ? ଗୋଟେ 1000 ଟଙ୍କାରେ ଯଦି ଆପଣ ସିଲିଣ୍ଡର ଧରନ୍ତୁ, 900 କେତେ ଟଙ୍କା, 1000 ଟଙ୍କା ଧରି ଚାଲନ୍ତୁ, 14 କେଜି ସିଲିଣ୍ଡର ଠାରୁ ବି ମହଙ୍ଗା ହେଲା 5 କେଜି ସିଲିଣ୍ଡର। କାହିଁକି? 14 କେଜିକୁ ଯଦି ଆପଣ ହଜାରରେ ମାନେ ଯଦି ଟଙ୍କା ପଡୁଛି, କେଜିକୁ ପଡ଼ିଲାଣି 70 ଟଙ୍କା। 5 କେଜିରେ ମାନେ 593 ଧରିକି ଚାଲନ୍ତୁ, ପଡ଼ିଲାଣି କେତେ? 120 ଟଙ୍କା ଲେଖା। ମାନେ ବାହାରେ କେତେବେଳେ ଯେତେବେଳେ ଯୋଉ ଷ୍ଟୁଡେଣ୍ଟସ୍ କି ଶ୍ରମିକ ମାନେ ଯୋଉ ସେମାନଙ୍କ ପାଖେ 5 କେଜି ବେଶୀ ଥାଏ, କାହିଁକିନା 5 କେଜି କୋଉ ଅଏସ ଆରାମୀର ଜିନିଷ ନୁହେଁ, ମଜବୁରିର ଜିନିଷ। ବେଶୀ ଶ୍ରମିକ, ଦିନ ମଜୁରିଆ, ଷ୍ଟୁଡେଣ୍ଟସ୍, ଯୁବପିଢି ୟୁଜ୍ କରନ୍ତି। ତ ଅଏସ ଆରାମୀର ଜିନିଷ ନୁହେଁ। ସେମାନେ ଯେତେବେଳେ ବାହାରେ ରିଫିଲିଂ କରୁଥିଲେ, ବାହାର କମ୍ପାନୀର ଗ୍ୟାସ୍ ଧରିକିରି ତାକୁ ରିଫିଲିଂ କରୁଥିଲେ, କେତେ ପଡୁଥିଲା କେଜି? 70-80 ଟଙ୍କା ପଡୁଥିଲା, 80-90 ଟଙ୍କା, ସେ 70, 80, 90 ଭିତରେ ରହୁଥିଲା।
90 ଟଙ୍କା ପଡ଼ିବ।
ଏମାନେ 120 କଲେ। ମାନେ କଳାବଜାରୀ ବାହାରେ କାହିଁ ହବ? ଏବେ ସୁଯୋଗ ଆସିଛି। ଆମେ ଯୋଗାଣ ମନ୍ତ୍ରୀ କହିଲେ ମୁଁ କଳାବଜାରୀ ନିଜେ କରିବି। ଆଉ କାହା ସହିତ ମିଶି କରିବି? କାହା ମିଲିଭଗତରେ ହବ କଳାବଜାରୀ? IOCL ଡିପାର୍ଟମେଣ୍ଟର ମିଲିଭଗତରେ ଚାଲିବ କଳାବଜାରୀ। ପୁଣି କହୁଛନ୍ତି ପେଟ୍ରୋଲ ପମ୍ପରେ ମିଳିବ। କୋଉ ପେଟ୍ରୋଲ ପମ୍ପରେ ମିଳୁଛି ଆଜ୍ଞା କୁହନ୍ତୁ? ପ୍ରଥମେ କହିଲେ ଏଜେନ୍ସିରେ ମିଳିବ। ଏଜେନ୍ସିରେ ଛାତ୍ରଛାତ୍ରୀମାନେ ମୁହଁ ବୁଲେଇକି ଆସି ସାରିଲାଣି। କୋଉ ଏଜେନ୍ସି କହୁଛି ଆମ ପାଖରେ ଷ୍ଟକ୍ ନାହିଁ। ପେଟ୍ରୋଲ ପମ୍ପ କାଲି ଗଲେ ଆପଣ ପେଟ୍ରୋଲ ପକାନ୍ତୁ। ଆପଣଙ୍କ ମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ପଚାରିଲେ ଯେ କୋଉ ପେଟ୍ରୋଲ ପମ୍ପରେ 5 କେଜି ଗ୍ୟାସ୍ ମିଳୁଛି। ଏତେ ବାହାସ୍ଫୋଟ। ତାପରେ ଦ୍ୱିତୀୟ କଥା, ଆପଣ ଆଇଡି କାର୍ଡକୁ ଯୋଉ ରଖିଛନ୍ତି, ମାନେ ମ୍ୟାଣ୍ଡେଟୋରି I card ଦେଖେଇବ ନବ। ସବୁ ପିଲାଙ୍କ ପାଖରେ I card ଅଛି? ଯୋଉମାନେ କମ୍ପିଟେଟିଭ ଏକ୍ଜାମ ପାଇଁ ରାଜଧାନୀରେ ରହି ପାଠ ପଢୁଛନ୍ତି, ତାଙ୍କ ପାଖରେ I card ଅଛି? ତାକୁ ଅପସନାଲ ରଖୁନ, ତାକୁ ଅପସନାଲ ରଖ।
ସେ କୁହନ୍ତି ଆଧାର କାର୍ଡ଼ ଦେଖେଇକି ନେଇ ହବ।
ଆଧାର କାର୍ଡ ଦେଖେଇକି ନେଇ ହବ। ଶୁଣନ୍ତୁ, ତା ଉପରେ ପୁରା ବିଶେଷ ଭାବେ ସ୍ପଷ୍ଟତା ନାହିଁ। ଆପଣ ଯୋଗାଣ ମନ୍ତ୍ରୀଙ୍କର ସ୍ପଷ୍ଟ ଶୁଣେ, I card ଯିଏ ଯୋଉ ସ୍କୁଲ କଲେଜରେ ପଢୁଛ, ଯୋଉଠି ଚାକିରି କରୁଛ, ଶ୍ରମିକ ଅଛ, ଯୋଉ ଶ୍ରମିକ ଲେବର କାର୍ଡ ଦେଖେଇକିରି। କିନ୍ତୁ ଯୋଉମାନେ କମ୍ପିଟେଟିଭ ପାଇଁ ପଢୁଥିବେ ତାଙ୍କ ପାଖରେ I card କୋଉଠୁ ଆସିବ? ତାପରେ ଆଉ ଗୋଟେ କଥା, ତମେ କହୁଛ କି ଗ୍ୟାସକୁ ତମେ ପୁରୁଣା ଗ୍ୟାସ ଯୋଉମାନଙ୍କ ପାଖରେ କିଣିକି ଥିବେ, 5 କେଜି ଯୋଉ ବାହାରୁ ମାର୍କେଟରୁ କିଣିଥିବେ, ସେ ଗ୍ୟାସ କଣ ହବ? ରଦିବାଲାକୁ ଡାକି ବିକିବେ। କାହିଁକି ନା କମ୍ପାନୀ ତ ନବନି। ଯୋଉ ବାହାର କମ୍ପାନୀର ଗ୍ୟାସ ବାହାର ମାର୍କେଟକୁ ନେଇଥିବ, ତମେ ତ ରିଫିଲ୍ ବି କରିବନି, ମନା କରିଛ ରିଫିଲ୍ ହବନି କି ପୁରୁଣା କମ୍ପାନୀ ଯୋଉ କମ୍ପାନୀ ନବନି। ତାହେଲେ ସେ ଗ୍ୟାସ ଆଜ୍ଞା ହବ କଣ? ରଦିବାଲାକୁ ଡାକିକି ବିକ୍ରି କରିବେ। ଆମର ବେପାର ହବା ଦରକାର। ବେପାର କେମିତି ହବ? ତମେ ଅଲବତ ନବ ନୂଆ ଗ୍ୟାସ IOCL ଯୋଉ ଇଏରୁ ନବ।
ସେ ଖାଲି ଆଇଓସିଏଲ ନାହାନ୍ତି, ସେ IOCL, BPCL, HPCL ସବୁ
ସବୁ କମ୍ପାନୀ, ଖାଲି IOCL ର ମୁଖ୍ୟ ବସି ପ୍ରେସରେ ବସିଥିଲେ। ସବୁ IOCL, BPCL, ଯୋଉ HPCL, ସବୁ କମ୍ପାନୀ ସହିତ ମିଲି ଭଗତରେ ଯୋଗାଣ ବିଭାଗର ମନ୍ତ୍ରୀ, ଖୁଚୁରା ମନ୍ତ୍ରୀଙ୍କର ବୁଦ୍ଧିରେ, ଖୁଚୁରା ବୁଦ୍ଧିରେ ବେପାର ଆରମ୍ଭ ହେଇଛି। ତମେ ଗ୍ୟାସ ବାହାର ଗ୍ୟାସ ନେଇପାରିବନି, ଗ୍ୟାସରେ ତମେ ରିଫିଲିଂ କରିପାରିବନି, ଏତେ ସର୍ତ୍ତ ଲଗେଇଦବୁ, ତମେ ବୁଲି ବୁଲିକି ଆମରି ପାଖକୁ ଆସିବ।
ତମେ ଅଲବତ ନବ ନୂଆ 5 କେଜି ଗ୍ୟାସ, ତାକୁ ପୁଣି ରିଫିଲ୍ କରିବୁନି। ଆମେ 593 ଟଙ୍କା ତମ ମାନେ ପକେଟରୁ, ତମେ ଯୋଉ ରୋଜଗାର କରିକି ଆସୁଛ, ତମ ପକେଟରୁ ଡକାୟତି କରିକି ଆମେ 593ରେ କିଲୋ ପିଛା ଗୋଟେ କେଜି ପଡ଼ିଲାଣି 120 ଟଙ୍କା। ମାନେ କଳାବଜାରୀ ଡାଇରେକ୍ଟ ଯୋଗାଣ ମନ୍ତ୍ରୀ ଆଉ ଏ କମ୍ପାନୀର ମାଲିକମାନେ ମିଶିକି କଲେ। ଇଏ ହଉଛି ଲୋକଙ୍କ ସରକାର ଆଜ୍ଞା। ଇଏ ଆଙ୍କର ଦୂରଦୃଷ୍ଟି ସମ୍ପନ୍ନ ବୁଦ୍ଧି, ଯୋଗାଣ ମନ୍ତ୍ରୀଙ୍କର ଖୁଚୁରା ବୁଦ୍ଧି। ସେମାନଙ୍କ ପେଟକୁ ଲାତ, ପେଟକୁ ଲାତ। ତ ଆପଣ ବୁଝିଲେନି କି? ଗରିବଙ୍କୁ ଶୋଷଣ, ପୁଞ୍ଜିପତିକୁ ପୋଷଣ, ବିଭାଗୀୟ ମନ୍ତ୍ରୀଙ୍କର ପକେଟ ଭରଣ ହେଇଗଲା ଏଥିରେ ସବୁ। ଯୋଉମାନେ ଗ୍ୟାସ ଖୁଚୁରା ବିକୁଥିଲେ, ତମ ପେଟକୁ ଲାତ। ଆମେ ବେପାର କରିବୁ, ଆମେ ଅଲବତ କରିବୁ, ଆମେ ଆସିପାରିନଥିଲୁ ସପ୍ତାହକୁ, ବହୁତ କଷ୍ଟରେ ଆସିଛୁ, ଯୋଉଠି ସୁଯୋଗ ପାଇବୁ ଯେମିତି ପାରିବୁ ଲୁଟିକି ଖାଇବୁ ଆଉ ପୁଞ୍ଜିପତିଙ୍କୁ ହାତ କରିବୁ। କମ୍ପାନୀ ମାନେ କିଏ? IOCL, BPCL, HPCL କିଏ? ତାଙ୍କ ସହିତ ମିଲିଭଗତରେ ବେପାର କରିବୁ, ସୁଯୋଗକୁ ଚାହିଁକି ବସିଛୁ, ଗରିବଙ୍କୁ ଶୋଷଣ କରିବୁ, ପେଟରେ ଲାତ ମାରିବୁ, ବେପାର କରିବୁ, ବିଭାଗୀୟ ମନ୍ତ୍ରୀଙ୍କର କମ୍ପାନୀ ମାନେ ଏଜେଣ୍ଟ ସାଜି ପକେଟ ଭରଣ କରିବେ। ଇଏ ତ ହଉଛି କଥା। ଆଉ ଲୋକଙ୍କ ସରକାର ନ୍ୟାରେଟିଭ୍ସ ବନେଇଥିଲେ, ଏତିକି ତ କଥା, ଆଉ ଏତିକି କଥା। ଶୁଣନ୍ତୁ, ଗୋଟେ କଥା କହିବି, ଗ୍ୟାସ କନେକ୍ସନ କଥା କହିଲେ ପ୍ରଥମେ ଯୋଗାଣ ବିଭାଗର ମନ୍ତ୍ରୀ ସ୍ଥିର ହୁଅନ୍ତୁ, ନିଜେ ସ୍ଥିର ହୁଅନ୍ତୁ। ମିଡିଆ ଦେଖିକିରି କହିଦେବା ପାଇଁ ଏତେ ବିକଳ ହୁଅନ୍ତୁ ନାହିଁ। ନିଜେ ସ୍ଥିର ହେଲେ ନିୟମ ସ୍ଥିର କରିପାରିବେ। ଆପଣ ଯୋଉ PNG ସଂଯୋଗ କହିଲେ, ବର୍ତ୍ତମାନ ଯୋଉ ଓଡ଼ିଶା ସାରା କହିଛନ୍ତି, ସହରରେ କରିବେ, ଗାଁକୁ ଯାଇନାହାନ୍ତି। ଓଡ଼ିଶା ସହର ଆପଣ ଡେଟା ଯଦି ନେବେ, 1% ସଂଯୋଗ ହେଇଛି PNG, 1%। ସମୟ ନେଇଛନ୍ତି 3 ମାସ, ଅର୍ଥାତ୍ 90 ଦିନ। 90 ଦିନ ଆଉ କେତେ ମାନେ କରିବେ? 99%। ମାନେ 1%ରୁ ଡାଇରେକ୍ଟ 90 ଦିନେ 99% ପଳେଇବେ, ଜମ୍ପ କରିଯିବେ। ପୁଣି ସହର, ସହର ମାନେ ଖାଲି ଆପାର୍ଟମେଣ୍ଟ କରିଦେଇକି ତମେ ବାହା ବାହା ନେଇଯିବନି। ସହର ମିନ୍ସ ବସ୍ତି ବି ରହିବ, ତା ପାଇଁ କ'ଣ ପ୍ରାଧାନ୍ୟ ରଖିଛ? ଆଉ ଆପଣ ଦେଖୁନାହାନ୍ତି ପରା, ଗ୍ୟାସର ଲାଇନ ଖୋଳା ହେଇକି ପଡ଼ିଛି, ଆଜି ଯାଏଁ ପଡ଼ିଛି, ସେମିତି କାମ ହେଲାଣି? ତମେ 1%ରୁ 99% ପୁରା କରିଦବ 90 ଦିନରେ? ଏତେ ଫମ୍ପା ଭାଷଣ, ଏତେ ମିଛ ପ୍ରଚାର, ପୁଣି ତମେ ସିଲିଣ୍ଡରକୁ ସରେଣ୍ଡର କରିବ କାହିଁ? ତମେ ସବୁଥିରେ ବାଧ୍ୟତାମୂଳକ କାହିଁ କରୁଛ? PNGକୁ ଅପସନାଲ ରଖ, ସିଲିଣ୍ଡର କରିବ ନହେଲେ କ'ଣ କରିବ? PNG ରଖିବ, ତମ ଚଏସ୍ ରଖ। ଗଣତନ୍ତ୍ର ବ୍ୟବସ୍ଥାରେ ତମେ ଅପସନାଲ ରଖ, ବାଧ୍ୟତା କରିପାରିବନି। ସେମିତି ଏବେ ତମେ 5 କେଜିରେ କହୁଛ ନା ତମେ ବାହାରୁ ହବନି, ଆମଠୁ ନବ, ଆମେ କଳାବଜାରୀ କରିବୁ, ଯୋଗାଣ ବିଭାଗର ମନ୍ତ୍ରୀ। ତେଣୁ ଇଏ ଲୋକଙ୍କ ସରକାର।
ସେ ଯୋଉ ପୁରୁଣା ସିଲିଣ୍ଡର ଗୁଡାକ ବାହାରେ ମିଳୁଛି, ସେଟା ସବୁ ହଉଛି ଅସୁରକ୍ଷିତ। ଇଏ ସୁରକ୍ଷିତ ସିଲିଣ୍ଡର ଯୋଗେଇବେ।
ସୁରକ୍ଷିତ ସିଲିଣ୍ଡର ଯୋଗେଇବେ। ଆମର ଯୋଉ 14 କେଜି ନଉଛେ, ସୁରକ୍ଷିତ ହଉନି? ସିଲିଣ୍ଡର କେମିତି ଫାଟି ଯାଉଛି? 14 କେଜିଟା ଆମେ କୋଉଠୁ ଆଣୁଛେ? ବାହାରୁ ଆଣୁଛେ ନା HPCL, OCL ସେଇମାନେ ଦଉଛନ୍ତି। ଆଉ ସେଠି କାହିଁ ବିସ୍ଫୋରଣ ହେଇଯାଉଛି, ସେ ସିଲିଣ୍ଡର ଫାଟି ଯାଉଛି? 14 କେଜି, ଓହୋ, 14 କେଜି ଫାଟିବ, 5 କେଜି ଫାଟିବନି। କାହିଁକିନା ଆମେ ଅସୁବିଧା ବେଳେ ବେପାର କରିଛୁ ତ ସେଟା ଫାଟିବନି। ଆମେ ଲୋକଙ୍କୁ ଭୁଆଁ ବୁଲେଇ ଦେଇଛୁ ତ।
ସେ ଗ୍ୟାସର ଦାମ 120 ଟଙ୍କା ଲେଖା।
120, ବାହାରେ ହେଲା 70। ଯୋଗାଣ ବିଭାଗର ମନ୍ତ୍ରୀ କହିଲେ ଡାଇରେକ୍ଟ କଳାବଜାରୀ ମୁଁ ମାର୍କେଟରେ ବସିକି କରିବି, ମୋ ସହିତ କମ୍ପାନୀ ରହିବେ।